ପାଇଁ ଏତେ ବଡ଼ ଶାସ୍ତି। ବଡ଼ପାଟି କରିବାରୁ ଦୁଇ ଭଉଣୀଙ୍କୁ 8 ମହଲାରୁ ତଳକୁ ଫିଙ୍ଗିଦେଲା ଯୁବକ। ଚାହୁଁ ଚାହୁଁ ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। ଏପରି ଅଭାବନୀୟ ଘଟଣା ଘଟିଛି ରୁଷ କାଇଜିରା ପ୍ରାନ୍ତରେ। ସୂଚନା ମୁତାବକ, ରୁଷର ଏହି ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଛି ଏପରି ନୃଶଂସ କାଣ୍ଡ। ଏହି ଆପାର୍ଟମେଣ୍ଟରେ ନିଜ ମାଆଙ୍କ ସହ ରହୁଥିବା ଦୁଇ ନାବାଳିକା ଭଉଣୀ ଜୋରରେ ପାଟି କରିଥିବାରୁ ଉତ୍ତ୍ୟକ୍ତ ହୋଇଯାଇଥିଲେ ସେହି ଫ୍ଲୋରରେ ରହୁଥିବା ଅଚିର ସୁଚିଟ ନାମକ ଯୁବକ। ଦୁଇ ଭଉଣୀ ରହୁଥିବା ଘରେ ପଶିଥିଲେ। ଏହି ସମୟରେ ପଡ଼ୋଶୀ ଦୁଇ ଭଉଣୀଙ୍କର ଚିତ୍କାର ଶୁଣିଥିଲେ। ହେଲେ କେହି କିଛି ବୁଝିବା ଆଗରୁ ତାଙ୍କ ଘରେ ପଶି ଝରକା ପଟେ ଦୁଇ ଭଉଣୀଙ୍କୁ ତଳକୁ ଫିଙ୍ଗି ଦେଇଥିଲା ଯୁବକ। ଫଳରେ ଘଟଣାସ୍ଥଳରେ ସାନ ଭଉଣୀର ମୃତ୍ୟୁ ହୋଇଯାଇଥିବା ବେଳେ ହସ୍ପିଟାଲରେ ନେବା ବାଟରେ ବଡ଼ ଭଉଣୀର ମୃତ୍ୟୁ ହୋଇଥିଲା। ମୃତ ଦୁଇ ଭଉଣୀଙ୍କ ବୟସ ଯଥାକ୍ରମେ 9 ବର୍ଷ ଓ 14 ବର୍ଷ। ପଡ଼ୋଶୀଙ୍କ ଦ୍ୱାରା ଅଟକ ଥିବା ଏହି ଯୁବକ ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ପରେ ଗିରଫ ହୋଇ 2 ମାସ ପୋଲିସ ହେଫାଜତରେ ଯାଇଛି। ମୃତ ଦୁଇ ଭଉଣୀ ମାଙ୍କ ସହ ଆପାର୍ଟମେଣ୍ଟରେ 8 ଫ୍ଲୋରରେ ରହୁଥିଲେ। ଘଟଣା ଦିନ ତାଙ୍କ ମା ନାଇଟ୍ ସିଫ୍ଟରେ ଡ୍ୟୁଟିରେ ଥିଲେ। ଏହି ସମୟରେ ଦୁଇ ଭଉଣୀ ବଡ଼ପାଟି କରି ଖେଳୁଥିଲେ। ହେଲେ ଏହାକୁ ସହ୍ୟ କରିପାରି ନଥିଲେ ଅଚିର ସୁଚିଟ। ରାଗିଯାଇ ଦୁହିଁଙ୍କୁ ଝରକା ପଟେ ଫୋପାଡ଼ି ଦେଇଥିଲେ। ଏହି ଯୁବକ ବିରୋଧରେ ପୂର୍ବରୁ କାର ଚୋରି କରିବା ମାମଲା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ONA ଖବର।